ମାହାଙ୍ଗା ବ୍ଲକ ସମ୍ମୁଖରେ ଉତ୍ତେଜନା। ପୋଲିସ ଓ ବିଧାୟକଙ୍କ ସମର୍ଥକଙ୍କ ମଧ୍ୟରେ ତୁମୁଳ କାଣ୍ଡ। ପୋଲିସର ଲାଠିଚାର୍ଜ। ସାଲେପୁର ଏସ୍ଡିପିଓଙ୍କ ସମେତ ବହୁ ପୋଲିସ ଆହତ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲିଠାରୁ ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ସହ 37 ପଞ୍ଚାୟତର ଜନପ୍ରତିନିଧି ନୂଆ ସରକାର ଆସିବାଠାରୁ କୌଣସି କାର୍ଯ୍ୟ ହେଉନଥିବା ଦର୍ଶାଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ବ୍ଲକ ପାଖରେ ବିଧାୟକ ଶାରଦା ପ୍ରଧାନଙ୍କ କିଛି ସମର୍ଥକ ମଧ୍ୟ ଥିଲେ। ହେଲେ ହଠାତ୍ ବିଧାୟକଙ୍କ କିଛି ସମର୍ଥକ ଧାରଣାରେ ପାଖକୁ ପଶିଯିବା ଦେଖି ପୋଲିସ ପ୍ରତିରୋଧ କରିବାରୁ ଠେଲାପେଲା ହୋଇଥିଲା। ଏହି ସମୟରେ କେହି ଜଣେ ପ୍ଲାଷ୍ଟିକ୍ ଚେୟାର ଫୋପାଡ଼ି ଦେବାରୁ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନାକରେ ବାଜିବାରୁ ସେ ଆହତ ହୋଇଛନ୍ତି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଖୋଦ୍ ଚେୟାରମ୍ୟାନ୍ ନିଜ ଘରକୁ ନେଇଯାଇଥିବାରୁ ବିଲ୍ ହୋଇପାରିନି ଏବଂ ସେମାନେ ଏଥିପାଇଁ ପିଡିଙ୍କୁ ତଦନ୍ତ ପାଇଁ ଜଣାଇଛନ୍ତି ବୋଲି ବିଧାୟକଙ୍କ କିଛି ସମର୍ଥକ କହିଛନ୍ତି। ଅନ୍ୟପଟେ ଫାଇଲ୍ରେ ଅନିୟମିତତା ଥିବାରୁ ସେ ନେଇଥିଲେ ଓ ଫେରାଇ ଦେଇଛନ୍ତି ବୋଲି ବ୍ଲକ ଅଧ୍ୟକ୍ଷା କିନ୍ତୁ କହିଛନ୍ତି। ତେବେ କ'ଣ ପାଇଁ କାମ ହେଉନି, ପ୍ରଶାସନ ଉତ୍ତର ରଖୁ ବୋଲି ପାଲଟା ଅଭିଯୋଗ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ଘଟଣାସ୍ଥଳରେ ଗଣ୍ଡଗୋଳ କରିଥିବା କିଛି ଲୋକଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଥିବା ଅଭିଯୋଗ ହୋଇଛି।
ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବର ମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ ମେସେଜ ସାରା ଓଡ଼ିଶାକୁ ଯାଉଛି।
କିଏ ତାଙ୍କୁ ପଠେଇଛି, କଣ କରିଛି, ସେଟା ତ ଆମେ ଜାଣିନୁ ନା। କେମିତି କହିବୁ ସେ ବିଧାୟକ ସମର୍ଥନ କି ସେ ସାଧାରଣ ଲୋକ କି ସେ ବ୍ଲକ, ସେଟା ଆମେ ଜାଣିନୁ। ହଁ, ପୋଲିସଙ୍କ ଉପସ୍ଥିତ ଗଣ୍ଡଗୋଳ ହେଲା, ପୋଲିସ ବି ତାଙ୍କୁ ଲାଠି ଚାର୍ଜ କରିଛନ୍ତି, ଭିଡିଓ ଭାଇରାଲ ହେଇଛି। ଏମଏଲଏ ବି ନିଜେ କହିଛନ୍ତି କାମ ହଉ, ବିଲ୍ ହଉ। କିନ୍ତୁ ଆମର ଏଠି ରହିଲା କି ପ୍ରଶାସନ ଯିଏ ଅଛନ୍ତି କି ସେମାନେ ଚାହୁଁନାହାନ୍ତି ବୋଧେ କାମ ହବ, କାରଣ ସେମାନେ ଆଜି ପର୍ଯ୍ୟନ୍ତ ଆମେ 50 ଥର କହିଲା ପରେ ବି ସେମାନେ କୌଣସି କାମ ଆରମ୍ଭ କରିନାହାନ୍ତି କି ବିଲ୍ ମଧ୍ୟ କରୁନାହାନ୍ତି।
ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସେମାନେ ବି ଆମକୁ ବାର ବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଯେତେବେଳେ ମିଛ କହି, ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଲେ, ଆମେ ଆଜି ବାଧ୍ୟ ହେଲୁ ରାଜରାସ୍ତାରେ ଲୋକଙ୍କ ପାଇଁ ଆମେ ବସିବୁ। କିନ୍ତୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ